ଅଧିକ ଚା ପିଉଛନ୍ତି କି? ଚା ହେଉଛି ସବୁଠାରୁ ଲୋକପ୍ରିୟ ପାନୀୟ। ଶୀତଦିନେ ପିଇବାର ମଜା କିଛି ଅଲଗା। ଏହି ଋତୁରେ ଚା ପ୍ରେମୀଙ୍କ ସଂଖ୍ୟା ଆହୁରି ବଢ଼ିଥାଏ। ଅଫିସ୍ ହେଉ କିମ୍ବା ଘର, ଲୋକେ ସବୁବେଳେ ଚା ପିଇବାକୁ ଭଲ ପାଆନ୍ତି। ହେଲେ କିଛି ଲୋକ ପ୍ରତି ଘଣ୍ଟାରେ ଚା ପିଇଥାନ୍ତି। ଯେଉଁମାନେ ଚାକୁ ଭଲ ପାଆନ୍ତି, ସେମାନେ ଏକ ସୀମା ମଧ୍ୟରେ ପିଇବା ଉଚିତ, କାରଣ ଅତ୍ୟଧିକ ଚା ପିଇବା ଦ୍ୱାରା ଅନେକ ସମସ୍ୟା ଉପୁଜିପାରେ। ତେବେ ଆସନ୍ତୁ ଜାଣିବା ଚା ପିଇବା ଦ୍ୱାରା କ'ଣ ସମସ୍ୟା ଦେଖାଦେଇପାରେ। ଚିନ୍ତା ଏବଂ ଚାପ ବଢ଼ାଇଥାଏ। ମାନସିକ ଚାପରୁ ମୁକ୍ତି ପାଇବା ପାଇଁ ଅନେକ ଲୋକ ଚା ପିଇବାକୁ ଭଲ ପାଆନ୍ତି। ହେଲେ ଚା ପିଇବା ଦ୍ୱାରା ଚାପ ଏବଂ ଚିନ୍ତା ସମସ୍ୟା ବଢ଼ିପାରେ। ଏକ କପ୍ ଚାରେ 11ରୁ 61 ମିଗ୍ରାମ କ୍ୟାଫେନ୍ ରହିଥାଏ ଏବଂ ଅଧିକ ମାତ୍ରାରେ କ୍ୟାଫେନ୍ ଖାଇବା ଦ୍ୱାରା ଚିନ୍ତା ବଢ଼ିପାରେ। ବେଳେବେଳେ ଏହା ମୁଣ୍ଡବିନ୍ଧାର ସମସ୍ୟା ମଧ୍ୟ ବଢ଼ାଇପାରେ। ଗର୍ଭାବସ୍ଥାରେ ଅତ୍ୟଧିକ ଚା ପିଇବା କ୍ଷତିକାରକ। ଗର୍ଭବତୀ ମହିଳାମାନେ ଅତ୍ୟଧିକ ଚା ପିଇବାଠାରୁ ଦୂରେଇ ରହିବା ଉଚିତ। ଏହା କେବଳ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ନୁହେଁ, ବରଂ ଶିଶୁର ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ନିଦ୍ରାର ସମସ୍ୟା ବଢ଼ିପାରେ। ଯେଉଁମାନଙ୍କର ନିଦ୍ରାଜନିତ ସମସ୍ୟା ରହିଛି, ସେମାନେ ଚା ଠାରୁ ଦୂରରେ ରହିବା ଉଚିତ। ଅଧିକ ଚା ପିଇବା ଦ୍ୱାରା ଆପଣଙ୍କୁ ଶୋଇବାରେ ଅସୁବିଧା ହୋଇପାରେ। ଚାରେ କ୍ୟାଫିନ୍ ଥାଏ, ଯେଉଁ କାରଣରୁ ଶରୀରରେ ମେଲାଟୋନିନ୍ ଉତ୍ପାଦନ କମିଯାଏ, ଫଳରେ ନିଦ ଆସିନଥାଏ। ଗ୍ୟାସ୍ ସମସ୍ୟା ଦେଖାଦେଇଥାଏ। ଅତ୍ୟଧିକ ଚା ପିଇବା ଦ୍ୱାରା ପେଟରେ ଅମ୍ଳତା ଏବଂ ଗ୍ୟାସ୍ ସମସ୍ୟା ହୋଇଥାଏ। ବିଶେଷ କରି ଯେଉଁମାନଙ୍କର ଗ୍ୟାସ୍ ସମସ୍ୟା ରହିଛି, ସେମାନେ ଚା କମ୍ ପିଇବା ଉଚିତ। ଖାଲି ପେଟରେ ଚା ପିଇବା ଦ୍ୱାରା ମଧ୍ୟ କ୍ଷତି ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।